ଫେଲ୍ ହେଲା ଝାଡ଼ଖଣ୍ଡରେ, ଓଡିଶାରେ ଯୋଉ ମଙ୍ଗ ଧରୁଥିଲେ, ଝାଡ଼ଖଣ୍ଡର ମଙ୍ଗ ଯାଇ ଧରୁଥିଲେ ମୁଖ୍ୟମନ୍ତ୍ରୀ।
ସେଠି ଝାଡ଼ଖଣ୍ଡ, ଏଠି ଓଡ଼ିଆ ଅସ୍ମିତା କାମ କଲା, ସେଠି ଝାଡ଼ଖଣ୍ଡ ଅସ୍ମିତା କାମ କଲା। ତାଙ୍କ ରାଜ୍ୟ ସେ ପୋଲାରାଇଜ୍ କରି ଭୋଟ ନେଇଗଲେ, ଆଦିବାସୀ ସିମ୍ପାଥି ହେଲା। ଆମ ନେତା ଟୁର୍ରେ ଯାଇଥିଲେ, ହେଲାନି। ଆଉ କ'ଣ ଓଡ଼ିଆ ମାଡ଼ ଖାଇଗଲେ ସେଠି? ଓଡ଼ିଆ ଝାଡ଼ଖଣ୍ଡରେ ଓଡ଼ିଶା ଲୋକଙ୍କର କିଛି କାଟି ରହିଲାନି କି ପ୍ରହର ରହିଲାନି, ଏ କଥା ସତ୍ୟ। ଗଲେ କ'ଣ ସେ ତାଙ୍କ ଲୋକ ସେଠି 20 ଲକ୍ଷ ଓଡ଼ିଆ ଥିଲେ ଯେ ତାଙ୍କ ଲୋକଙ୍କର ସେଠି ସେଠି ଆମର ଓଡ଼ିଆ ବହୁଟା ନେତା ହେବାର ସିଏ ଷ୍ଟାର କ୍ୟାମ୍ପେନର। ସେଠି ଆମ ବାରିପଦା ହିସାବ ଷ୍ଟାର କ୍ୟାମ୍ପେନର, ଯୁଆଡ଼େ ହେଲେ ଓଡ଼ିଆ ଲଟେରୀ ଉଠୁଛି। ଯଦି ବିଜେପି ଓଡ଼ିଆ ନେତା ମାଡ଼ ଖାଇଗଲେ, ଆଉ ଝାଡ଼ଖଣ୍ଡ ଓଡ଼ିଆ ଭୋଟ ଆମକୁ ନୁହଁ, ଆଉ କଳ୍ପନା ହେଲେ ଆମର ହେବ ନାହିଁ ନା ହେବ ନାହିଁ। ନା ହେମ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ନେଇକି ଯେଉଁ ଟ୍ରମ୍ପ କାର୍ଡ଼ ବିଜେପି କହୁଥିଲା, ସେ ଫେଲ୍ ହେଇଛି ଏବଂ ସେ ଟ୍ରମ୍ପ କାର୍ଡ଼ କାମ କଲା ନାହିଁ। ମାନେ ଆଦିବାସୀ କାର୍ଡ଼ଟା ଖେଳିଥାନ୍ତେ ଝାଡ଼ଖଣ୍ଡରେ, ଦେଖ ଆମେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ପାଇବୁ, ସେ 10 ଟଙ୍କା କାମ କଲା ନାହିଁ। ଆଉ ଭୋଟର କହିବେ ଆମେ ଯାତ୍ରା ପାର୍ଟି ପଠେଇଦେଲେ ଟିକେଟ୍ କଟା ହେଲାନି, କ'ଣ ଆମେ କହିବା ଯାତ୍ରା ବାଗ ହେଲେନି ଟିକେଟ୍ କଟା ହେବନି? ଟିକେଟ୍ କାହିଁ ଯାତ୍ରା ବାଗ ହେଲାନି, ଟିକେଟ୍ ଲୋକ କାଟିଲେନି, ଯାତ୍ରା ପାର୍ଟି ଖାଲି ଚେୟାର ପଡ଼ିଲା, ଆମେ କ'ଣ କହିବା? ମୁଖ୍ୟମନ୍ତ୍ରୀ ପୁଣି ପଲିଟିକାଲ ଲୋକ ନାହିଁ, ରାଜନୀତି କାମ କରିବେ, ତାଙ୍କୁ ରାଜନୀତି ଯୋଗୁଁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା। ଆଉ ମୁଖ୍ୟମନ୍ତ୍ରୀ ପ୍ରଶାସନିକ କାମ କରିବେ, ପଲିଟିକାଲ କାମ ବୁଝିବେ।
ତାଙ୍କ ସୂତ୍ର କ'ଣ କାଟୁଗଲାନି?
ନା, ମୋହନଙ୍କ କ୍ରେଜ୍ ସେଠି କାମ କଲା ନାହିଁ।
ଚଣ୍ଡୀ ହିନ୍ଦୁ ଯେଉଁ କହିଲେ।
ଆମେ ମୋହନ ମାଝୀ ନୂଆ ଲୋକ, ତାଙ୍କୁ ଟିକେ ସିମ୍ପାଥି 6 ମାସ ଦେଖିବା, କିନ୍ତୁ ମୋହନ ମାଝୀ ଯାଦୁ କାମ କଲାନି ଝାଡ଼ଖଣ୍ଡରେ।
ଯଦି ଥାନ୍ତେ।
ଧର୍ମେନ୍ଦ୍ର ଆଜି ପ୍ରଭାରୀ, ଧର୍ମେନ୍ଦ୍ର ବୁଲି ଯାଇଥିଲେ ଭିଜିଟ୍ରେ। ଧର୍ମେନ୍ଦ୍ର କ'ଣ ପ୍ରଭାରୀ ଥିଲେ ନା ଦାୟିତ୍ୱରେ ଥିଲେ? ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ହିସାବରେ ବୁଲି ଯାଇଥିଲେ, ଓଡ଼ିଆ ମନ୍ତ୍ରୀ ହିସାବରେ। ସେ ତ ମାନେ ଡକା ହେଇଥିଲା ସେମିତି ଓଡ଼ିଆ ଲୋକଙ୍କୁ, ମାନେ ମୋହନ ମାଝୀକି ପ୍ରଚାର ୟୁଜ୍ କରାହେବ, ଧର୍ମେନ୍ଦ୍ରଙ୍କୁ ସେତେ ଗୁରୁତ୍ୱ ଦିଆଯାଏ। ସେ ଯାଇଥିଲେ, ନର୍ମାଲ ଯାଇଥିଲେ। ଆମର ଆଉ ଜଣେ ବିକଳ୍ପ ଓଡ଼ିଆ ଥିଲେ, ଡବଲ ଓଡ଼ିଆ କେମିତି ଗ୍ରହଣ କରିବେ? ଏ ଓଡ଼ିଆ ଭୋଟ ଆସିକି ବୁଲୁଛି, ଝାଡ଼ଖଣ୍ଡ ପୋଲାରାଇଜ୍ ହେଇଗଲା, ସେ ଭୋଟ ପାଇଲେ, ଆଉ ଆଙ୍କ କଥା କେମିତି ହେବ? ଆଉ ସେ ବଡ଼ ବଡ଼ିଆଙ୍କର ବେଙ୍ଗ କହେ ବେଙ୍ଗୁଲ ପୃଥିବୀ କ୍ଷଣ କ୍ଷଣ ଆନ। ବବି ଲଲ ଶାସନ କରୁଥିଲେ, ଓଲଟି ପଡ଼ିଲା, ପୁଲିସ ଦଣ୍ଡଟା ପଡ଼ିବନି? ଯେଉଁ ଲଲକୁ ଦେଖିଲେ ପୋଲିସ ଚମି ପଡ଼ୁଥିଲା, ସେ ଲଲ ଏବେ ଜେଲରେ। ଶାସନ ଚକମା ତ ଏଇଆ, ତାମିଲନାଡ଼ୁ ଢାଞ୍ଚାରେ କାମ ଆରମ୍ଭ ହେଲା। ତମେ ହେଲେ ବିଜେଡ଼ି କାନ୍ଦୁଛି, ପୋଲିସ ରାଜନୀତି। ତମେ ଯେତେବେଳେ ଆଶିଷ ସିଂ କୁଟକେ ଧରି ରାଜ୍ୟ ନଷ୍ଟ କରୁଥିଲ, ସେତେବେଳେ କେଉଁଠି ଥିଲ? ପୋଲିସ ନଷ୍ଟ କରିବା ଲୋକ ତମେ। ଆଶିଷ ସିଂ କାନମୁଣ୍ଡରେ ବନ୍ଧୁକ ଲାଗିବ, କୁଟେ ରାଜନୀତି କରିବ, ଏଇଲେ ଭୋଗିଲା ବେଳକୁ କଷ୍ଟ ଲାଗୁଛି କାହିଁକି? ହଉ ତ ଜେଲ୍ ଫେଲ୍ ଗଲାଣି, ତଦନ୍ତ କ'ଣ ବଡ଼ କେସ୍, କେଡ଼େ କେଡ଼େ ଲୋକ ଅଛି, ତାଙ୍କ କଥା ଚର୍ଚ୍ଚା ହେବ। ଲିକୁ ସବୁ କାଲିକା ଛୁଆ ଏମଏଲଏ, ଲଲ ତାଙ୍କର ଲଲ କ'ଣ ବିଧାୟକ, ମନ୍ତ୍ରୀ, ସାଂସଦ। ତାର ହିଂସାରେ ଦାଦାଗିରି ବଟି ଚାନ୍ଦା ଚାଲୁଥିଲେ, ଧକ୍କା ହେଉନ୍ତି, ବଡ଼ ବାବୁ ବଡ଼ ଗୁଣ୍ଡା ସାନ ଗୁଣ୍ଡା ଲଢ଼ୁଛନ୍ତି, ଆଉ କ'ଣ ସେଥିରେ କ'ଣ କଥାବାର୍ତ୍ତା?